ଆପଣଙ୍କ ନାଁଟା ଆଗ କୁହନ୍ତୁ।
ତ୍ରିଲୋଚନ ନାୟକ।
ହଁ, ତ୍ରିଲୋଚନ ନାୟକ, ଘର ଏଇଠି?
ନଗୁଆ।
ନଗୁଆ, ହଁ, କୁହନ୍ତୁ। ହଁ।
ମାଆଙ୍କର ବାହାଘର ହେଇଥିଲା। ବାହାଘର ହେଇଥିଲା, ତାଙ୍କ ମା ସବୁ ଜିନିଷ ଦେଇଥିଲେ, କଳା କପଡ଼ା ଖଣ୍ଡେ ଦେଇନଥିଲେ। ଆଉ ତାଙ୍କ ମା ବି କହିଥିଲେ, କହିଲେ ମା ସବୁ ଜିନିଷ ଦେଇଛି, ଏଇ ଜିନିଷଟା ଦେଇନି, ତୁ ପଛକୁ ଅନେଇବୁନି, ପଛକୁ ଅନେଇଲେ ପଥର ହେଇଯିବୁ। ସେମାନେ ଏଇ ଯେଉଁ ପଥର ଦେଖୁଛନ୍ତି ଆଜ୍ଞା, ଇଏ ପଥର ନୁହେଁ, ଇଏ ହେଉଛନ୍ତି ବରଯାତ୍ରୀ।
ଆଚ୍ଛା ଆଚ୍ଛା।
ଠାକୁରଙ୍କର ସବାରି ପାଲିଙ୍କି ସବୁ
ସବୁ ଅଛି।
ଦେଖନ୍ତୁ, ବୁଲିକି ଦେଖିବେ ଯାଇକି, ଟିକେ ଭଲ ଲାଗିବ ମାଙ୍କ।
ହଁ, ମୁଁ ଆଗେ ଶୁଣିଲି ତ, ମାଙ୍କ ମାହାତ୍ମ୍ୟ ନ ଜାଣିକି ବୁଲି ଆସିଲେ ଖାଲି ପଥର ଭଳିଆ ଦିଶିବେ।
ଦଳ ଅଛନ୍ତି, ହେଠି ଦଳ ଅଛନ୍ତି।
ଏଇ ହେଉଛି ତାଙ୍କର ମହାତ୍ମା।
ସବୁ ବରଯାତ୍ରୀ।
ଆଚ୍ଛା, ଇଏ ମାଙ୍କ ଘର କୋଉଠି, ବାପ ଘର କୋଉଠି?
ସେଇଟା ଆମେ ଜାଣିନୁ ଆଜ୍ଞା।
ଆଚ୍ଛା, ସେ କୋଉଠିକି ଯାଉଥିଲେ?
ଆସୁଥିଲେ ସିଆଡ଼ୁ।
ଆଚ୍ଛା, ତାଙ୍କର ଶାଶୁଘର କୁଆଡ଼େ ଥିଲା?
ଶାଶୁଘର କୁଆଡ଼େ ସିଆଡ଼େ ନା, ଆସୁଥିଲେ ନା, ସେଠି ବା ବରଯାତ୍ରୀ ରହିଛନ୍ତି।
ନା, ଆସୁଥିଲେ ନା ଯାଉଥିଲେ?
କୋଉଠି, ଆଉ କୋଉଠି ଅଛନ୍ତି?
ସେ ଆଗରେ ପଥର ଅଛନ୍ତି।
ହଁ ହଁ।
ମା ଏଇଠି କଣେଇକି ଅନେଇ ଦେଇଥିଲେ, ଏଇଠି ପଥର ହେଇଯାଇଛନ୍ତି ମା।
ପୁଣି ଏବେ ସତ୍ୟ ଯୁଗରେ ହେବେ ପୁଣି।
ସତ୍ୟ ଯୁଗରେ ଏମାନେ ବି ଆମ ସାଆନ୍ତ ମାନଙ୍କର ଯାହା ଆମେ ଜାଣିଛୁ।
ସବୁ ସେ ଆମେ ଶୁଣିବା କଥା, କହିବା କଥା।
ସତ୍ୟ ଯୁଗରେ ଆଉଥରେ ବାହାରିବେ। ତାଙ୍କ ନାଁ ବ୍ରାହ୍ମଣୀ ଦେବୀ କାହିଁକି ହେଲା?
ବ୍ରାହ୍ମଣୀ ଝିଅ ସିଏ ଆଜ୍ଞା।
ଓହୋ ହୋ, ଆଚ୍ଛା ଆଚ୍ଛା।
ସେ ଜଣେ ବ୍ରାହ୍ମଣୀ।
ବ୍ରାହ୍ମଣ କନ୍ୟା, ସେଥିପାଇଁ ବ୍ରାହ୍ମଣୀ ଦେବୀ ବୋଲି ହେଇଛି।
ତାଙ୍କରି ନାଁରେ ଚାଲିଛି।
ଓହୋ।
ବ୍ରାହ୍ମଣୀ ଦେବୀ ତ ବ୍ରାହ୍ମଣୀ ଦେବୀ ସେଇଦିନଠୁ ଚାଲିଛି ଆଉ।
ଆଚ୍ଛା, କଣ ତାଙ୍କ ଶାଶୁଘର କୋଉଠି କି ବାପ ଘର କୋଉଠି?
ସେଇଟା ଆଜ୍ଞା ଆମ ସାଆନ୍ତ ଜାଣିନାହାନ୍ତି, ଆମ ବାପା ଜାଣିନାହାନ୍ତି, ଆମେ ନଗୁଆ।
ନଗୁଆ କେତେ ବଡ଼ ଗାଁ? ଗୋଟେ କିମ୍ବଦନ୍ତୀ ହିସାବରେ ଚାଲିଛି। ଆଉ ତମେ କ'ଣ ଏଇଠି ପୂଜା କରୁଛ?
ନା ନା।
ଆଉ?
ପୁଅ ପୂଜା କରେ।
ହଁ, ପୁଅ ଆଜି ନାହାନ୍ତି?
ଅଛି, ସେ ଛୁଆ କରିଦେଇକି ଯାଇଛନ୍ତି ତ।
ହଁ, ଆପଣ ଖାଲି ଫୁଲ ଫୁଲ ଆଣି ଦଉଛନ୍ତି?
ହଁ।
ମାଙ୍କ ନାଁ କ'ଣ? ଏ କି ଦେବୀ?
ବ୍ରାହ୍ମଣୀ ଦେବୀ।
ବ୍ରାହ୍ମଣୀ ଦେବୀ ନା? କେବେଠୁ ଏଇଠି ପ୍ରତିଷ୍ଠା ହେଲେଣି?
କେତେ କେଜାଣି, ମନ୍ଦିର ହେଲାଣି 200 ବର୍ଷ।
200 ବର୍ଷ ହେଇଗଲାଣି ନା?
ହଁ, ହେବେ ହବ।
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁରେ କଣ ଅଛି?
କ'ଣ ଆପଣଙ୍କ ନାଁ କୁହନ୍ତୁ?
ସୁଭଦ୍ରା ପଣ୍ଡା।
ସୁଭଦ୍ରା ପଣ୍ଡା। ଆଉ ପୁଅ?
ସଞ୍ଜୟ ପଣ୍ଡା।
ହଁ, ଆପଣମାନେ ଏଠି ପାରମ୍ପରିକ ଭାବେ ପୂଜା କରନ୍ତି ନାଇଁ କି?
ହଁ, ସେ ପୁଅ ପୂଜା କରେ।
ପୁଅ କରନ୍ତି, ହଁ। ଆପଣଙ୍କର ଏଇଟା
ଏଇ ଭଲ ମନ୍ଦ କରି କୁରାକି।
ହଁ, ମାଙ୍କ ସେବା କରିବା କଥା। ଆପଣଙ୍କର ଏଇଟା ପାଳି ନାଇଁ କି?
ନା ନା, ପାଳି।
ଏଠି ଆପଣ ମାନେ ପରମାନେଣ୍ଟ ପୂଜକ ନା ଆଉ କିଏ ଅଛନ୍ତି?
ହଁ, ଆଗରୁ ଥିଲେ ସବୁ, ସେ କିଏ 5 ବର୍ଷ, 10 ବର୍ଷ।
ଓହୋ ହୋ, ସେ କିଏ କରିକି ଧର ପଳେଇଲେ ପୁଣି ଆପଣ କେତେ ବର୍ଷ ହେଲା କରୁଛନ୍ତି?
ଏ ପୁଅ କଲାଣି 12 ବର୍ଷ।
12 ବର୍ଷ ହେଲାଣି। ପୁଅ କୋଉଠି ଏଇଠି ସର୍ଭିସ୍ କରୁଛନ୍ତି କି, ଜବ୍ କରୁଛନ୍ତି, ଚାକିରି?
ନା ନା ନା, ଏଠି ପୂଜା କରେ।
କେବଳ ଏଇଠି ପୂଜା କରନ୍ତି। ଆପଣଙ୍କ ଗାଁ କୋଉଠି ମ୍ୟାଡ଼ାମ୍ ନା ମା?
ଏଇ ଆମ ଘର ହଉଛି ରଗଡ଼ି।
ରଗଡ଼ି ଏଇ ପାଖରେ ନାଇଁ କି? ଆଁ?
ହଁ।
ମାଙ୍କ ମୁଣ୍ଡରେ ସେଟା ଇଏ ସପ୍ତ ଫଣି ବୋଧେ ଅଛି ନାଇଁ କି? ମୁଗୁନି ପଥରରେ ତ ପ୍ରତିମା ତିଆରି ହେଇଛନ୍ତି ମାଙ୍କର। ମାଙ୍କ ମୁଣ୍ଡରେ ସେ ପୁରା ସପ୍ତ ଫଣି ଅଛି ଆଉ ନାଇଁ, ଦିଶୁନଥିଲା, ସେ ଓଢ଼ଣୀ ଥିଲା ନାଇଁ କି? ବଢ଼ିଆ ସୁନ୍ଦର, ମାନେ ଏକଦମ ପ୍ରତ୍ୟକ୍ଷ ମୂର୍ତ୍ତି।
ହଁ, ବହୁତ ଦୂରରୁ ଆସନ୍ତି ଏଠିକି।
ହଁ, କୋଉଠି କୋଉଠି ଆସନ୍ତି?
ବ୍ରହ୍ମପୁର। ଆଉ ରାଜସ୍ଥାନ।
ପୁଅ ଟିକେ ହେଲେ କହିପାରିବେ। ଆଚ୍ଛା, ଇଏ ଆପଣଙ୍କର ଏଠି ମାଙ୍କ ନାଁ ବ୍ରାହ୍ମଣୀ ଦେବୀ କାହିଁକି ହେଲା? ବ୍ରାହ୍ମଣୀ ନଈ ଏ ପାଖରେ କି?
ସେ ବ୍ରହ୍ମପୁରରୁ ଆସିଛନ୍ତି ତ, ବ୍ରାହ୍ମଣ।
ଓହୋ।
ବ୍ରାହ୍ମଣ ଘର ଝିଅ।
ଆଚ୍ଛା ଆଚ୍ଛା ଆଚ୍ଛା, ଓ ସେଥିପାଇଁ ବ୍ରାହ୍ମଣୀ ଦେବୀ ନାଇଁ କି? ଏ ଦେବୀ
ବ୍ରାହ୍ମଣ ଘର ଝିଅ। ସେ ବାହାଘର ପରେ ଶାଶୁଘରୁ ଗଲା ବେଳକୁ ଏଠି ପଛକୁ ଚାହିଁଦେଲେ, ବାଘ ଗର୍ଜିଲା ଯେମିତି ସେ ପଛକୁ ଚାହିଁଦେଲେ। କେତେ ବଡ଼ ବଡ଼ ପଥର ସବୁ ଥିଲା।
ହଁ, ତ ଅଛି ତ, ଏବେ ବି ଅଛି, ପଡ଼ିଛି ସବୁ।
ଏ ଅଳ୍ପ ଅଛି। କିଏ କୁଆଡ଼େ ନେଇଗଲେ ସବୁ। ଭାରତର ଲୋକ ପଥର ହେଇଗଲେ, ଏଠି ରହିଲେ ଆଉ।
ଇଏ ଆଚ୍ଛା, ବ୍ରହ୍ମପୁରରୁ ଏଠି ବାହା ହେଇକି ଆସିଥିଲେ ଏଇପଟେ କୋଉ ଗାଁକୁ ନାଇଁ କି? କୋଉ ଗାଁକୁ ଆସିଥିଲେ?
ସେ କୋଉ ଗାଁ କେଜାଣି।
ଆଚ୍ଛା, ସେଠୁ ଆସୁ ଆସୁ ଏଠି କିଏ ମାନେ ମା ପଛକୁ ଅନେଇ ଦେଲେ ନା ତାଙ୍କୁ ଯିଏ ନେଇକି ଆସୁଥିଲେ ସିଏ ପଛକୁ ଅନେଇ ଦେଲେ?
ମାଙ୍କୁ ତାଙ୍କ ମା କହିଥିଲା ପଛକୁ ଚାହିଁବୁନି। ସେ ଏଠି ବାଘ ଗର୍ଜନ ଦେଲା। ବଣ ଥିଲା। ସେ ଚାହିଁଦେଲେ ପଛକୁ, ଯିଏ ଆସିଥିଲେ ସବୁ ପଥର।
ଓ, ଯେତେ ଲୋକ ତାଙ୍କ ସାଙ୍ଗରେ ଆସିଥିଲେ ସବୁ ପଥର ହେଇଗଲେ।
ସବାରି ପାଲିଙ୍କି।
ସବାରି ପାଲିଙ୍କି ଏଠି ଥିବ କୋଉଠି, ତାର ଚିହ୍ନ ବି ଥିବ ନାଇଁ କି? ପଥର ଭାଙ୍ଗି ଭୁଙ୍ଗି ନେଇଯିବେନି ଆଉ। ସେଇଠୁ।
କହନ୍ତି ତ ଏ ଦେଉଳକୁ ମାଙ୍କ ସବାରି ବୋଲି।
ଆଚ୍ଛା, ଏଇ ଦେଉଳ ହେଉଛି ମାଆଙ୍କ ସବାରି ନାଇଁ କି? ହଁ, ହଉ, ବହୁତ ଭଲ।
ଗଉଡ଼ ଚାରି ଜଣ।
ହଁ, ଗୋପାଳ ଚାରି ଜଣ ଅଛନ୍ତି।
ଏଇ ଚାରି ମନ୍ଦିର।
ଓ, ଚାରି ମନ୍ଦିର ଅଛନ୍ତି ଚାରି ଗୋପାଳ।
ତିନି ଜଣ ଗୋପାଳ ଅଛନ୍ତି, ଜଣେ ଗୌଡ଼େଶ୍ୱର।
ଗୌଡ଼େଶ୍ୱର ମହାଦେବ। ହଁ।
ଈଶ୍ୱର ହେଇଗଲେ।
ହଁ, ଆଉ ତିନି ଜଣ ଯିଏ, ସେ ଗୋପାଳଙ୍କ ନାଁ କ'ଣ?
ତାଙ୍କର କାହିଁ ନାଁ ତ କିଛି ଲେଖା ହେଇନି।
ଆଚ୍ଛା, ଏଇ ଚାରି ଜଣ ଗୋପାଳ ତାଙ୍କ ମାଆଙ୍କୁ ଦେଇକି ଆସୁଥିଲେ ନାଇଁ କି? ହଁ, ସେ ବି ଏଇଠି ରହିଗଲେ ଚାରିପଟେ ନାଇଁ କି? ହଉ, ବହୁତ ସୁନ୍ଦର କଥା। ଏଠି ଆପଣଙ୍କର ପାରିଶ୍ରମିକ କିଏ ଦିଅନ୍ତି, ମାନେ ଏଣ୍ଡୋମେଣ୍ଟ ଦିଏ ନା ଏଇଠି ଗାଁ ଲୋକ?
ସେମିତି ଏଠି ନାହିଁ, ତାଙ୍କର ଦେଇଛନ୍ତି ସେ ଯୋଉ ଜାଗା ଖଣ୍ଡଟା।
ହଁ, କିଏ ଦେଇଛନ୍ତି?
ଗାଁରେ।
ଏ ଗାଁ ଲୋକ। ଆଚ୍ଛା।
ଲାଇନ ବିଲ୍ଟା।
ହଁ, ଆଉ ଆପଣମାନଙ୍କ ପାରିଶ୍ରମିକ କେମିତି ପାଆନ୍ତି ମା?
ଏଠି ତ ପାରିଶ୍ରମିକ ଦିଅନ୍ତିନି, ସ୍କୁଲ ଦଉଥିଲେ ବର୍ଷରେ 1000।
ଆଚ୍ଛା।
ଆଉ ଦଉନାହାନ୍ତି।
ଓହୋ, ଖାଲି କିନ୍ତୁ ଆପଣ ମାଆଙ୍କର ସେମିତି ସେବା କରି ଚାଲିଛନ୍ତି।
ମା ତାର ଦଉଛି ତ ଯାହା ହେଲେ ଦଉଛି ଆଉ କଣ।
ହଉ ହଉ ହଉ।
ସେ ତ ଭଲରେ ରହୁଛି ଆଉ।
ହଁ, ଠିକ। ମାଆଙ୍କୁ ପ୍ରତିଦିନ ଭୋଗରାଗ କ'ଣ ଦିଆଯାଏ?
ଭୋଗ ଯାହା କଦଳୀ ଫଦଳୀ ଯାହା ଯେତେବେଳେ
ମିଳିଲା ଆଉ। ଆଚ୍ଛା, ହଉ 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 ହଉ। ମା, ଆପଣଙ୍କ ଗାଁଟା ଏଇଠି ନାଇଁ କି? ନା ଆପଣ ବି ବ୍ରହ୍ମପୁର ଆସିଛନ୍ତି?
ଆମ ଘର ହଉଛି ଏଇ କଣ୍ଟାଝୋରି। ମୋ ବାପ ଘର। ଆମ ଶାଶୁ ଘର।
ଆଚ୍ଛା, ହଉ ହଉ।
ଆମେ ଏଇଠିକିଆ ଲୋକ।
ହଉ, ପୁଅ ଏଇଠି କୋଉଠି ପାଖରେ ଅଛନ୍ତି? ପୁଅ ଅଛନ୍ତି ଏଇଠି କୋଉଠି ପାଖରେ? ତାଙ୍କ ପୁଅଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତେ।
ପୁଅ ଗଲା ଗାଁ ଭିତରକୁ।
ଗାଁ ଭିତରକୁ ଯାଇଛନ୍ତି। ହଉ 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 ମା। ହଁ, ମୋର ଖଇରା ପଡ଼ିବନି ହଁ।
ମାଙ୍କର ବାହାଘର ହେଇଥିଲା।
ଆପଣଙ୍କ ନାଁଟା ଆଗ କୁହନ୍ତୁ।
ତ୍ରିଲୋଚନ ନାୟକ।
ହଁ, ତ୍ରିଲୋଚନ ନାୟକ, ଘର ଏଇଠି?
ନଗୁଆ।
ନଗୁଆ। ହଁ, କୁହନ୍ତୁ। ହଁ।
ମାଙ୍କର ବାହାଘର ହେଇଥିଲା। ବାହାଘର ହେଇଥିଲା, ତାଙ୍କ ମା ସବୁ ଜିନିଷ ଦେଇଥିଲେ, କଳା କପଡ଼ା ଖଣ୍ଡେ ଦେଇନଥିଲେ।
ଆଚ୍ଛା।
ଆଉ ତାଙ୍କ ମା ବି କହିଥିଲେ, କହିଲେ ମା ସବୁ ଜିନିଷ ଦେଇଛି, ଏଇ ଜିନିଷଟା ଦେଇନି, ତୁ ପଛକୁ ଅନେଇବୁନି, ପଛକୁ ଅନେଇଲେ ପଥର ହେଇଯିବୁ। ସେମାନେ ଏଇ ଯେଉଁ ପଥର ଦେଖୁଛନ୍ତି ଆଜ୍ଞା, ଇଏ ପଥର ନୁହେଁ, ଇଏ ହେଉଛନ୍ତି ବରଯାତ୍ରୀ।
ଆଚ୍ଛା ଆଚ୍ଛା।
ଠାକୁରଙ୍କର ସବାରି ପାଲିଙ୍କି ସବୁ
ସବୁ ଅଛି।
ହଁ।
ଦେଖନ୍ତୁ, ବୁଲିକି ଦେଖିବେ ଯାଇକି, ଟିକେ ଭଲ ଲାଗିବ ମାଙ୍କ।
ହଁ, ମୁଁ ଆଗେ ଶୁଣିଲି ତ ମାଆଙ୍କ ମାହାତ୍ମ୍ୟ ନ ଜାଣିକି ବୁଲି ଆସିଲେ ଖାଲି ପଥର ଭଳିଆ ଦିଶିବେ।
ଦଳ ଅଛନ୍ତି, ହେଠି ଦଳ ଅଛନ୍ତି।
ଏଇ ହେଉଛି ତାଙ୍କର ମହାତ୍ମା।
ସବୁ ବରଯାତ୍ରୀ।
ଆଚ୍ଛା, ଇଏ ମାଆଙ୍କ ଘର କୋଉଠି, ବାପ ଘର କୋଉଠି?
ସେଇଟା ଆମେ ଜାଣିନୁ ଆଜ୍ଞା।
ଆଚ୍ଛା, ସେ କୋଉଠିକି ଯାଉଥିଲେ?
ଆସୁଥିଲେ ସିଆଡ଼ୁ।
ଆଚ୍ଛା, ତାଙ୍କର ଶାଶୁଘର କୁଆଡ଼େ ଥିଲା?
ଶାଶୁଘର କୁଆଡ଼େ ସିଆଡ଼େ।
ନା, ଆସୁଥିଲେ ନା ଯାଉଥିଲେ?
ନା, ଆସୁଥିଲେ ନା, ସେଠି ବା ବରଯାତ୍ରୀ ରହିଛନ୍ତି।
କୋଉଠି, ଆଉ କୋଉଠି ଅଛନ୍ତି?
ସେ ଆଗରେ ପଥର ଅଛନ୍ତି।
ହଁ ହଁ।
ମା ଏଇଠି କଣେଇକି ଅନେଇ ଦେଇଥିଲେ, ଏଇଠି ପଥର ହେଇଯାଇଛନ୍ତି ମା।
ପୁଣି ଏବେ ସତ୍ୟ ଯୁଗରେ ହେବେ ପୁଣି।
ସତ୍ୟ ଯୁଗରେ ଏମାନେ ବି ଆମ ସାଆନ୍ତ ମାନଙ୍କର ଯାହା ଆମେ ଜାଣିଛୁ।
ସବୁ ସେ ଆମେ ଶୁଣିବା କଥା, କହିବା କଥା।
ସତ୍ୟ ଯୁଗରେ ଆଉଥରେ ବାହାରିବେ। କ'ଣ ଆପଣଙ୍କ ନାଁ କ'ଣ?
ହଁ, ନରହରି ବଳ।
ନରହରି ବଳ। ହଉ, ଭଲ ହେଲା, ଭଲ କଥା। ତାଙ୍କ ନାଁ ବ୍ରାହ୍ମଣୀ ଦେବୀ କାହିଁକି ହେଲା?
ବ୍ରାହ୍ମଣ ଦେବୀ।
ବ୍ରାହ୍ମଣ ଝିଅ ସିଏ ଆଜ୍ଞା।
ଓହୋ ହୋ, ଆଚ୍ଛା ଆଚ୍ଛା।
ସେ ଜଣେ ବ୍ରାହ୍ମଣୀ।
ବ୍ରାହ୍ମଣ କନ୍ୟା, ସେଥିପାଇଁ ବ୍ରାହ୍ମଣୀ ଦେବୀ ବୋଲି ହେଇଛି।
ତାଙ୍କରି ନାଁରେ ଚାଲିଛି।
ଓହୋ।
ବ୍ରାହ୍ମଣୀ ଦେବୀ ତ ବ୍ରାହ୍ମଣୀ ଦେବୀ ସେଇଦିନଠୁ ଚାଲିଛି ଆଉ।
ଆଚ୍ଛା, କ'ଣ ତାଙ୍କ ଶାଶୁଘର କୋଉଠି କି ବାପଘର କୋଉଠି?
ସେଇଟା ଆଜ୍ଞା ଆମ ସାର୍ ତ ଜାଣିନାହାନ୍ତି, ଆମ ବାପା ଜାଣିନାହାନ୍ତି, ଆମେ ବି ଜାଣିନୁ।
ହଁ ହଁ, ଗୋଟେ କିମ୍ବଦନ୍ତୀ ହିସାବରେ ଚାଲିଛି ଆଉ ଏଇଟା।
ତା ପୂର୍ବପୁରୁଷ ଯିଏ।
ଏ ମନ୍ଦିର ତ ତିଆରି ହେଲାଣି କେତେ ଦିନ ହେଲା?
ଇଏ ହେଉଛନ୍ତି ଆମର କେଉଁଝର ରଜାଙ୍କର ଇଏ କରୁଛନ୍ତି, ଆସିକି ମନ୍ଦିର ତୋଳିଛନ୍ତି।
ଆଚ୍ଛା।
ସେଠି ବି ଲେଖା ହେଇଛି, ସେ ଯୋଉ କେଉଁଝର ରଜାଙ୍କର ନାଁ ଫାଁ ସବୁ ଲେଖା ହେଇଛି।
ଆଚ୍ଛା ଆଚ୍ଛା, କେତେ ବର୍ଷ ହବ ମନ୍ଦିର?
ମାଙ୍କର ବି ଇଏ ସମ୍ପତ୍ତି ସବୁ, ଇଏ ପଡ଼ିଆ ଫଡ଼ିଆ ସବୁ ମାଙ୍କ ନାଁରେ ଅଛି, ଠାକୁରଙ୍କ ନାଁରେ, ରଜାଙ୍କ ନାଁରେ ଅଛନ୍ତି।
ଆଚ୍ଛା, ମନ୍ଦିର କେତେ ବର୍ଷ ହେଇଯିବ ତଥାପି?
ମନ୍ଦିର ପା ଏଇଟା କେତେ 1927 ନା କେତେ?
1927। ଆଚ୍ଛା, 27 ମନ୍ଦିର। ତା ପୂର୍ବରୁ ଆହୁରି ମା ଥିବେ, ମନ୍ଦିର ପରେ ହେଇଥିବ।
ହଁ।
ହଉ, ଧନ୍ୟବାଦ, thank
ଏଇଟା ତ ଆଜ୍ଞା ନିର୍ଘାତିଆ ଜଙ୍ଗଲ ଥିଲା ଏଠି, ଦିନରେ ବାଘ ନେଇଯାଏ।
ଆରେ ବାବା।
ଦିନରେ ବାଘ ନେଇଯାଆନ୍ତି, ଲୋକ ପଦାକୁ ବାହାରନ୍ତିନି।
ହଁ, ନଗୁଆ କେତେ ବଡ଼ ଗାଁ?
ନଗୁଆ 80, 85 ଘର, 90 ପାଖାପାଖି। ଏବେ ତ ବହୁତ ହେଇଗଲାଣି ସବୁ।
ବଢ଼ିଗଲାଣି।
ହଁ, ଏବେ ବଢ଼ିଗଲାଣି। ଆମର କିନ୍ତୁ 80 ଘର ଆମର ବସ୍ତି।
ଆଚ୍ଛା।
ଏବେ ତ ସବୁ ଭାଇ ଫାଇ ସବୁ ଭିନ୍ନ ଭିନ୍ନ ହେଇକି ସବୁ ଦୁନିଆ ବଢ଼ିଗଲାଣି।
ବଢ଼ିଯିବଣି। 100 150 ଘର ହେଇଯିବଣି ଆଉ। ହଉ ହଉ, thank you. ଆପଣ ପିଲାମାନେ କ'ଣ କରୁଛନ୍ତି?
ପୁଅଟେ ଝିଅଟେ ମୋର।
ହୁଁ।
ଝିଅଟି ଦଶମରେ ପଢୁଛି।
ଏଇଠି ବ୍ରାହ୍ମଣୀ ଦେବୀ ହାଇସ୍କୁଲରେ।
ଆଉ ଅବିକା ପୁଅ ଇଞ୍ଜିନିୟରିଂ ସାରିକି ଏଇ ପାଇଁ ସାର୍ ପହରଦିନ ଯାଇଛି ଗୁଜୁରାଟ, ତାର ଆସିଗଲା ଯୋଉ ଇଏ।
ଏବେ ଯାଇଛି।
ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଗୋଟେ ଆସିଗଲା, କ୍ୟାମ୍ପସ୍ ସିଲେକ୍ସନ୍ ଆସିଗଲା।
କ୍ୟାମ୍ପସ୍ ସିଲେକ୍ସନରେ ଆସିଲା।
ବହୁତ ଭଲ, ହଉ।
ମାରୁତି ସୁଜୁକି କମ୍ପାନୀର।
ହଁ, ହଉ, ଯାହା ହଉ, ଗୋଟେ ଆଗେ ଏନଗେଜମେଣ୍ଟ ହେବା ଦରକାର।
ଏଇ ଗୁରୁବାର ଦିନ ଯାଇଛି ରାତିରେ।
ଓ ଆଚ୍ଛା, ଠିକ୍ ଅଛି, ହେଲା ଆଉ କ'ଣ, ଆଉ ଭଲ ହେଲା। ଆଉ ପୁଅ ଚାକିରି କରିଗଲା, ଝିଅ ବା ଆଉ ଟିକେ ପଢ଼େଇ ଦେଇକି ତାପରେ ଝିଅ ବାହାଘର କରିଦେବା କଥା।
ହଁ, ଭଗବାନଙ୍କ ଦୟା ଆଉ ଆମେ
ମା ତାର ଦୟା କରୁଛି।
ହଉ।
ଆମେ କଣ କରିବୁ?